ସରକାର ଗରୀବ ଲୋକର ଲାଗି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଣୟନ କରିଛନ୍, ହେଲେ ଗରୀବ ଲୋକ ଇହାଦେ ବି ଭଙ୍ଗା ଦଦରା ଜରିପାଲ ଟନା ଘରେ ଅଛନ୍। ଆପଣ ସିଧାସଳଖ ଦୂରରୁ ଦେଖୁନ୍, ଏଇଟା ହଉଛେ ବିନିକା ସହରର 7 ନମ୍ବର ୱାର୍ଡ଼ ବନପଡ଼ା। ଦେଖୁନ୍, ଇନ ଇହାଦେ ବି ଇନ ଯେନ୍ ଅଛନ୍ ମାଛ ମାରିକିରି କୁଟୁମ ଚଲଉଥିବା ଲୋକ ଘର ନାଇଁ ପାଇବା। ତାକୁ NAC ଭୂମି ଅଧିକାର ପ୍ରମାଣ ପତ୍ର ଦେଇଛେ 2018 ମସିହାନେ, ହେଲେ ଆଜି ତକ୍ ଇମାନେ ଘର ନାଇଁ ପାଇବା। ତ ଆସୁନ୍, ଇ ଯେନ୍ ଖରା ବର୍ଷା ଶୀତରେ ଇ ଘରେ କେନ୍ତି ରହୁଛନ୍ ତାହାକୁ ପଚରାମା। ଆଜ୍ଞା, ଇ ଘରେ କେନ୍ତା ହିସାବରେ ରହୁଛ ଖରା ବର୍ଷା?
ଆଜ୍ଞା, 2018ରୁ ଅଫିସର ଅମଲା ଯେତ୍କି ଆଉଛନ୍ ସେଟା ଦେମୁ ବୋଲିକିରି କହୁଛନ୍ ଆର୍ ନାଇଁ ପାଇବାର୍ ଆମେ ସେଟା।
ତ କେନ୍ତି ଘରେ ରହୁଛ?
ଜରିପାଲ ପୁଲା ଦେଇକିରି ରହୁଛୁ। ଭଙ୍ଗା ଘରେ ରହୁଛୁ ଆର୍ କାନ ରହେମୁ?
ତ ଖରା ବର୍ଷା ଶୀତ କେନ୍ତି ରହୁଛ?
ହେତି ସବୁ ରହୁଛୁ। ଆର୍ କେନ ରହେମୁ? ସବୁ ତ ହେତି ରହୁଛୁ। ଦେମୁ ଦେମୁ ଖାଲି ଅଫିସର ମାନେ ବୋଲୁଛନ୍, କେବେ ନାଇଁ ଦେବାର୍ ଅଫିସର ଅମଲା ମାନେ।
ତ କାହା କାହାକେ କହିଛ ଏଇଟା?
ହଁ, ସବୁ ଅଫିସର ଅମଲା ଯେତ୍କି ଆଉଛନ୍ ଯାଉଛନ୍ ସମସ୍ତଙ୍କୁ କହୁଛୁ, ଖାଲି ଦେମୁ ଦେମୁ ବୋଲୁଛନ୍, ନାଇଁ ଦେବାର୍ କେ 2018ରୁ। ହଁ।
ତ କାଁ ହେଲା ଇଏ ତମେ ଘର ନା ପାଇବା?
କି ଜାନି, ଖାଲି ଦେମୁ ଦେମୁ ବୋଲୁଛନ୍ ଅଫିସର ଅମଲା, ଆର୍ ନାଇଁ ଦେବାର୍ କେ। ଧନୀ ଲୋକକେ ଖାଲି ଦେବେ, ଗରିବ ଲୋକକେ ନାଇଁ ଦିଅନ୍। ଖାଲି ଭୋଟ ବୋଲେ ଆଗ ମାଗି ଆଇବେ। ଇଟା ତ ଆଜ୍ଞା ଆମେ କହୁଛୁଁ, ଖାଲି ଧନୀ ମାନକୁ ପାଉଛନ୍ ଇଟା ଘର୍, ଆମେ ନା ଗରିବ ଲୋକେ ନା ପାଇବାର୍। ଦେଖି ଆସୁନ୍, ଇଟା ଆମେ ଜରିପାଲ ଟାନିକରି ଆମେ ରହୁଛୁଁ।
ଦେଖୁନ୍, ଇନ ବଛର ବଛର ଧରି ଜରିପାଲ ଟାନିକିରି ଭଙ୍ଗା ଦଦରା ଘର ଅଛନ୍, ତଥାପି ଘର ନା ପାଇବା। ଏଇଟା ଦେଖୁନ୍ NAC, ଏଇଟା 7 ନମ୍ବର ୱାର୍ଡ଼ର। ଦେଖୁନ୍, ଯେନ୍ଟାକି ଭୂମି ଅଧିକାର ପ୍ରମାଣ ପତ୍ର ଦେଇଛେ ତାକୁ ଯୋଗ୍ୟ ହିତାଧିକାରୀ ବୋଲି, ହେଲେ ଆଜି ତକ୍ ଇମାନେ ଘର ନାଇଁ ପାଇବାର୍। ଉଷା ସର୍ଭେରେ ବି ସାମିଲ ହେଇଛନ୍। ତ କେନ୍ତି ରହୁଛ ଏଇ ଭଙ୍ଗା ଘରେ?
ଭଙ୍ଗା ଘରେ ଅଛୁ ପରା ଆଜ୍ଞା। ଦେବା ନାଇଁ ଘର ଆଉ। ଯିଏ ଆସିଲେ ଖାଲି କହିଲେ ଦେମି ଦେମି ବୋଲୁଛନ୍ ଆର୍ କହୁଛନ୍। ଧନୀମାନଙ୍କୁ ଖାଲି ଦଉଛନ୍ ଆର୍ ଗରିବ ଦୁଃଖୀ ଲୋକ ନାଇଁ ଦେବା।
ଘରେ
ଆମେ ଛୁଆ ପିଲା କୁଟୁମ୍କୁ ଆମେ ପାଲ୍ ଟାନିକରି ଅଛୁ, ସେଇଠି ଆଡ଼ଜଷ୍ଟ କରିକିରି ଅଛୁ।
ଦେଖୁନ୍, ଏମାନେ ଅତି ଦୟନୀୟ ଅବସ୍ଥାରେ ରହୁଛନ୍। ଦେଖୁନ୍, ଇନ ଜରିପାଲ ଟାନିଛନ୍, ଯେନ୍ଟାକି ଘରକେ ସେମାନେ ଢାପିକି ରଖିଛନ୍। ତ ଇଆଡ଼େ ବି ଦେଖୁନ୍, ଇତାକୁ ବି ତାମାନେ ଭୂମି ଅଧିକାର ପ୍ରମାଣ ପତ୍ର ଦେଇଛନ୍, 2018 ମସିହାରେ NAC ଦେଇଛେ, ହେଲେ ଇହାଦେ ଘର ନାଇଁ ପାଇବାର୍। ପଚରାମା, କେନ୍ତି ରହୁଛ ଏଇ ଭଙ୍ଗା ଦଦରା ଘରେ?
କାଁ କର୍ମା ଆଜ୍ଞା, ଆମେ ଭଙ୍ଗା ଘରେ ଅଛୁଁ। କେତେ ଦିନୁ କାଗଜ ଖଣ୍ଡେ ଖଣ୍ଡେ ଦେଇ ଦେଇଛନ୍ ଆଉ ଦେବାର୍ ନି। ଯେନ୍ ଆଜ୍ଞା ଆସିଲେ ଘର୍ ଦେମୁ ବୋଲୁଛନ୍, ସବେ ଯାକର୍ ବାହାନା କରୁଛନ୍, କିହେ ନାଇଁ ଦେବାର୍। ଦେମୁ ଦେମୁ ବୋଲୁଛନ୍, NAC କେ ଗଲେ ବିଲ୍ ଦେମୁ ବୋଲୁଛନ୍ ଆର୍ କିହେ ନାଇଁ ଦେବାର୍। ସବେ ପାଇଲେନ, ମହାଜନ ମାନେ ଆମର୍ ପାଖେ ପାଖେ ପାଇଲେନ ଘର୍, ଆର୍ ଆମେ ଇହାଦେ ଭଙ୍ଗା ଘରେ ଅଛୁଁ, ପାଲ୍ ଗୁଟେ ଛାଇଛୁଁ ଆର୍ ଅଛୁଁ।
ତ କାହା କାହାକେ ଅଭିଯୋଗ କରିଛ?
ହଁ, ଇଓକେ କହିଲୁ, ଜେଇକେ କହିଲୁନ, କିହେ ସମସ୍ତେ ଦେମୁ ବୋଲୁଛନ୍ ଆଉ କେହେ ନାଇଁ ଦେବାର୍ ଘର୍।
ତ ଇ କେନ୍ତି ରହୁଛ ଏଇ ଭଙ୍ଗା ଘରେ?
ପାଲ୍ ଛାଇକିରି ଅଛୁ ଆଜ୍ଞା, ହେନ୍ତା ପାଏନ୍ ଗଲୁଛେ, ଫାଲେ ଫାଲେକେ ଫାଟିକିରି ରହେଲାନ, ଚିରା ଧଇଲାନ, ଆଉ ହେନ୍ତା ଅଛୁଁ ଘରେ। ପଡ଼ିଗଲେ ବି ମରିଯିମୁ। ଚାରିଟା ମାଇ ପିଲା ଆମେ ଅଛୁଁ ଆଜ୍ଞା, କମାଲେ ଆକର୍ ଖାଇଲୁଁ। ଆମେ ଗରିବ୍ ଦୁଃଖୀ ଲୋକକେ ଦେବାର୍ ନାଇଁ ଘର୍। ଦୁଇ ତିନି ଥର ଗଲିନ ମୁଇଁ NAC କେ, ଇଓ ନିକେ ବିଲ୍ ଗଲିନ, ଆଉ ନାଇଁ ଦେବାର୍ ଘର୍।
ତ ଦାବି କାଣା କରବ?
ଆମକୁ ଘର୍ ଦିଅନ୍ତୁ ଆଜ୍ଞା, ଆମେ କେନ୍କେ ଯିମୁ ଆରୁ ଇନେ ରହେମୁ? ଗରିବ୍ ଦୁଃଖୀ ଲୋକ୍, ଆଉ ଛୁଆ ଚାରିଟା ଧରିକିରି କେନ୍କେ ଯିମୁ? ଆଉ ଆମକୁ ଘର୍ ଦିଅନ୍, ଆମେ ଇନେ ରହେମୁ। ବର୍ଷା ଥି ଭାଙ୍ଗି ଗଲାନ, ଆଜ୍ ରାତି ଖଣ୍ଡେ ଘର୍ ପଡ଼ି ବିଲ୍ ଯାଇଛେ, ଆଉ କେନ୍ତା କରି ରହେମୁ ଇଠାନେ?
ଦେଖୁନ୍, ଏମାନେ ବାର ବାର NAC ପ୍ରଶାସନକେ ଅଭିଯୋଗ କରୁଛନ୍, ହେଲେ ଇହାଦେ ତ ଘର ନାଇଁ ପାଇବାର୍। ତ ତାଙ୍କର ଘରର ଦୁରୁସ୍ ଦେଖାବାର୍ ଲାଗି ଚାହିଁମୁ। ଦେଖୁନ୍, ଇଟା ହଉଛେ, ଦେଖୁନ୍, ତାଙ୍କର ଘରର ଦୁରୁସ୍। ଇନ ଯେନ୍ଟା କି ଭଙ୍ଗା ଦଦରା। ଦେଖୁନ୍, ଇ ଘର କେତେବେଲେ ଭାଙ୍ଗି ଯିବା। ଆର୍ ଇନ ଚାରିଟା ଇନ ଲୋକ୍ ରହୁଛନ୍ ଇ ଘରେ, ତ ତାଙ୍କର ଜୀବନ ବି ପଲେଇ ଯିବାର ସମ୍ଭାବନା ଅଛି। ହେଲେ 2018 ମସିହାରୁ ତାକୁ ଭୂମି ଅଧିକାର ପ୍ରମାଣପତ୍ର ଦିଆହେଇଛେ, ହେଲେ ଇହାଦେ ତକ୍ ଇତାକର୍ ଲାଗି ସାତ ସପନ ପାଲଟିଛେ ପକ୍କା ଘର। ତ ଇତାକେ ନେଇକରି ଆସୁନ୍, ବିନିକା NAC କାର୍ଯ୍ୟନିର୍ବାହୀ ଅଧିକାରୀ କାଣା କହୁଛନ୍।
ତାଙ୍କର ମୁଁ ସର୍ଭେ ଯେଉଁ ହେଇଥିଲା ସେ ଡାଟା ମୁଁ ଦେଖିଲି ଏବଂ ତାଙ୍କୁ ମୁଁ ଅନୁରୋଧ କରୁଛି ସେମାନେ AHP scheme ଯେଉଁ ଅଛି PMYର, ସେଠି ଅନଲାଇନ୍ ଆପ୍ଲାଏ କରିବେ ଏବଂ ଆପ୍ଲାଏ କରିଲା ପରେ ଆମର ଆଫ୍ଟର ଭେରିଫିକେସନ୍ ଆମେ ତାଙ୍କୁ ଆଲର୍ଟ କରିପାରିବା।
ବର୍ତ୍ତମାନ ଦୟନୀୟ ସ୍ଥିତିରେ ରହୁଛନ୍ ଭଙ୍ଗା ଦଦରା ଘରେ, ତାକେ ନେଇକରି କାଣା କହିବେ?
ଆମେ ଚେଷ୍ଟା କରୁଛୁ ଯେତେ ଅତି ଶୀଘ୍ର ତାଙ୍କୁ ଯେଉଁ ସରକାରଙ୍କର ଯେଉଁ ଯୋଜନା ଅଛି AHP, ଆମର ଯେଉଁ PMY AHP ସ୍କିମ୍ରେ ଆମେ ତାଙ୍କୁ ଅତି ଶୀଘ୍ର ଦେବା ପାଇଁ ଚେଷ୍ଟା କରୁଛୁ। ତାଙ୍କୁ ଆମେ ଅନୁରୋଧ କରୁଛୁ ସେମାନେ ଆପ୍ଲାଏ କରନ୍ତୁ ଏବଂ ଯେଉଁଟା ଘର ଦୟନୀୟ ଅବସ୍ଥାରେ ଅଛି, ଆମେ ଅମିନକୁ ପଠେଇକି ଭେରିଫାଏ କଲା ପରେ ଯଦି ଯେଉଁ ପଲିଥିନ୍ ବ୍ୟବସ୍ଥା ବି କରିବାକୁ ପଡ଼ୁଛି।
AHP PMAYରେ ଅନଲାଇନରେ ଆପ୍ଲାଏ କଲେ ତାହାଙ୍କୁ ଘର ଦିଆଯିବା ବୋଲି ଯାହା NAC କାର୍ଯ୍ୟନିର୍ବାହୀ ଅଧିକାରୀ କହୁଥିଲେ। ତ ଆଗକେ ଦେଖବାର୍କେ ବାକି ରହିଲା ଇମାନେ କେବେ ପକ୍କା ଘରେ ରହୁଛନ୍ ଆର୍ ତାଙ୍କର ସମସ୍ୟା କେବକେ ସମାଧାନ ହେଉଛି। ବିନକା ବନପଡ଼ାରୁ ଦିଲୀପ କୁମାର ସାହୁ, ଦିନ।